Welcome everyone. 2024 ମସିହା ପ୍ୟାରିସ୍ ଅଲିମ୍ପିକ୍ର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଏଇ ଭିଡ଼ିଓରେ କଭର୍ କରିବା। ଏଥିରେ ଆମେ କରେଣ୍ଟ ଆଫେୟାର ପାର୍ଟ ଏବଂ ଷ୍ଟାଟିକ୍ ପାର୍ଟ ମଧ୍ୟ କଭର୍ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which country host 2024 Olympic Games? ତାହେଲେ 2024 ମସିହାରେ ଯେଉଁ ଅଲମ୍ପିକ୍ ଖେଳ ଏବେ ଆୟୋଜନ ହେବାକୁ ଯାଉଛି, ଏଇଟା କେଉଁ ଦେଶ ଆୟୋଜନ କରିବ ନା ଫ୍ରାନ୍ସ। ତାହେଲେ ମନେ ରଖନ୍ତୁ, ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ 2024 ମସିହାର ଅଲମ୍ପିକ୍ ଖେଳ ଆୟୋଜନ ହେବ ଏବଂ ଏଇ 2024 ମସିହା ଅଲମ୍ପିକ୍ ଖେଳ ହେଉଛି 33ତମ ସଂସ୍କରଣ। ତାହେଲେ ଅଲମ୍ପିକ୍ ଇତିହାସର 33ତମ ସଂସ୍କରଣ ଏହି ବର୍ଷ ଆୟୋଜନ ହେବାକୁ ଯାଉଛି। What is motto of Paris Olympic 2024? ତାହେଲେ 2024 ମସିହାର ଯେଉଁ ପ୍ୟାରିସ୍ ଅଲମ୍ପିକ୍ର ମୋଟୋ କ'ଣ ରଖାଯାଇଛି ନା ଗେମ୍ସ ୱାଇଡ୍ ଓପନ୍। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ most important question. Games wide open 2024 ମସିହା ପ୍ୟାରିସ୍ ଅଲମ୍ପିକ୍ର ମୋଟୋ ରଖାଯାଇଛି। ତାହେଲେ 2024 ମସିହା ପ୍ୟାରିସ୍ ଅଲମ୍ପିକ୍ରେ ମୋଟରେ 32ଟି ଖେଳ ଆୟୋଜନ କରାଯିବ। 32ଟି ଖେଳର 329ଟି ଇଭେଣ୍ଟସ୍ ଆୟୋଜନ କରାଯିବ ଏବଂ ଏହାର ସମୟସୀମା ହେଉଛି 26 ଜୁଲାଇରୁ ଆରମ୍ଭ ହୋଇକି 11 ଅଗଷ୍ଟ ଯାଏଁ ଖେଳାଯିବ 2024 ମସିହାର ଅଲମ୍ପିକ୍ ଖେଳ। ତାହେଲେ ଏଥର ମୋଟରେ 206ଟି ଦେଶରୁ ଖେଳାଳି ଅଂଶଗ୍ରହଣ କରିଛନ୍ତି ଏବଂ 206ଟି ଦେଶର 10,714 ଜଣ ଖେଳାଳି ଏଥର ଭାଗ ନେଇଛନ୍ତି। What is mascot of Paris Olympic 2024? ତାହେଲେ 2024 ମସିହାର ପ୍ୟାରିସ୍ ଅଲମ୍ପିକ୍ର ମାସ୍କଟ୍ କ'ଣ ରଖାଯାଇଛି ନା ଏହାର ମାସ୍କଟ୍ ରଖାଯାଇଛି ଫ୍ରିଗାନ୍, ଦ ଫ୍ରିଗାନ୍ ହାଟ୍, ଦ ଫ୍ରିଗାନ୍। ଦେଖନ୍ତୁ, ଏଇଟା ହେଲା ଫ୍ରିଗାନ୍, ଯେଉଁ ଫ୍ରାନ୍ସ ଗୋଟେ ଟ୍ରାଡ଼ିସନାଲ୍ ଅଟେ, ସେ ଟ୍ରାଡ଼ିସନ୍ ଉପରେ ଆଧାରିତ ଫ୍ରିଗାନ୍। ତାର ରଖାଯାଇଛି ମୋଟୋ ଦ ଫ୍ରିଗାନ୍ ହାଟ୍, ମନେ ରଖିବେ। Where is opening ceremony of Paris Olympic organise? ତାହେଲେ ଯେଉଁ 2024 ମସିହା ପ୍ୟାରିସ୍ ଅଲମ୍ପିକ୍ର ଓପନିଂ ସେରିମନିଟା କେଉଁଠାରେ ଆୟୋଜନ କରାଯିବ? ଏଥର ଓପନିଂ ସେରିମନିଟା ଗୋଟେ ସ୍ପେଶିଆଲ ଓକେଜନରେ ଆୟୋଜନ କରାଯିବାର ବ୍ୟବସ୍ଥା ଅଛି। କ'ଣ ନା ସବୁଥର ଓପନିଂ ସେରିମନିଟା ଇନଡୋର୍ ହଲ୍ ଭିତରେ ହୋଇଥାଏ, କିନ୍ତୁ ଏଥର କ'ଣ ହେବ ନା ସେନ୍ ରିଭର ଉପରେ ଦେଖିବାକୁ ପାଇବେ। ସେନ୍ ରିଭର ଉପରେ ଗୋଟେ ବୋଟ୍ ପ୍ୟାରେଡ଼ ହେବ। ଏଥିରେ 100ଟି ବୋଟ୍ ଅଂଶଗ୍ରହଣ କରିବେ। ତାହେଲେ ମନେ ରଖନ୍ତୁ, ସେନ୍ ନଦୀର ଓପନିଂ ସେରିମନି ଆପଣ ଦେଖିବାକୁ ପାଇବେ। 100ଟି ବୋଟ୍ ଏଥିରେ ଭାଗ ନେବେ ବୋଟ୍ ପ୍ୟାରେଡ଼ରେ। Started with Parade of Nation. ତାହେଲେ ପ୍ୟାରେଡ଼ ଅଫ୍ ନେସନ୍ ସହିତ ଏଥର ଓପନିଂ ସେରିମନିଟା ଆରମ୍ଭ କରାଯିବାର ବ୍ୟବସ୍ଥା ଅଛି। ତାହେଲେ ଥିମ୍ ସଙ୍ଗ କ'ଣ ନା ପ୍ୟାରେଡ଼। ଏଥର ଥିମ୍ ସଙ୍ଗ ବି ପ୍ୟାରେଡ଼ ରଖାଯାଇଛି, ମନେ ରଖିଥାନ୍ତୁ। Who was Indian flag bearer in opening ceremony 2024? ତାହେଲେ 2024 ମସିହା ପ୍ୟାରିସ୍ ଅଲମ୍ପିକରେ ଭାରତର ପତାକା କିଏ ଧରିବେ ଓପନିଂ ସେରିମନିରେ ନା ପି ଭି ସିନ୍ଧୁ ଆଉ ଶରତ କମଲ। ତାହେଲେ ମନେ ରଖନ୍ତୁ, ମହିଳା ବିଭାଗରେ ପି ଭି ସିନ୍ଧୁ, ପୁରୁଷରୁ ଜଣେ ଶରତ କମଲ, ଏ ଦୁଇ ଜଣ ଭାରତର ଫ୍ଲାଗ୍ ବିୟରର ଅଟନ୍ତି ଏଥର ଅଲମ୍ପିକର ଓପନିଂ ସେରିମନିରେ। ତାହେଲେ ଟୋଟାଲ ଭାରତରୁ ଏଥର 117 ଜଣ ଆଥଲେଟ୍ ବା 117 ଜଣ ଖେଳାଳି ଅଲମ୍ପିକରେ ଏଥର ଭାଗ ନେବେ, ମନେ ରଖିଥାନ୍ତୁ। Which are new sports added in Olympic 2024 game? ତାହେଲେ 2024 ମସିହାର ଅଲମ୍ପିକ୍ ଖେଳରେ କେଉଁ କେଉଁ ଖେଳକୁ ସବୁ ନୂଆ ଆଡ଼୍ କରାଯାଇଛି ନା ଗୋଟେ ହେଲା ସ୍କେଟବୋର୍ଡ଼ିଂ। ମନେ ରଖନ୍ତୁ, skateboarding, sports climbing, surfing, breaking। Breaking ଯେଉଁଟା ବ୍ରେକ୍ ଡ୍ୟାନ୍ସ। ତାହେଲେ ପ୍ରଥମ ଥର ପାଇଁ ଏଥର ବ୍ରେକ୍ ଡ୍ୟାନ୍ସକୁ ଅଲମ୍ପିକରେ ସାମିଲ କରାଯାଇଛି। ମନେ ରଖନ୍ତୁ, ବ୍ରେକ୍ ଡ୍ୟାନ୍ସ ୟା ପୂର୍ବରୁ କେବେ ସାମିଲ ହେଇନଥିଲା। ତାହେଲେ ଏଥର ନୂଆ ଖେଳ ହିସାବରେ skate boarding, climbing, sport climbing, surfing ଆଉ ଗୋଟେ ହେଲା ବ୍ରେକ୍ ଡ୍ୟାନ୍ସ ବା ବ୍ରେକିଂକୁ ସାମିଲ କରାଯାଇଛି। ତାହେଲେ ଏଥର ଅଲମ୍ପିକରୁ କିଛି ଖେଳକୁ ମଧ୍ୟ ରିମୁଭ୍ କରାଯାଇଛି। କାହାକୁ ନା baseball, softball, karate. Baseball, softball, karate, ଏ ତିନୋଟି ଖେଳ ଏଥର ଅଲମ୍ପିକରେ ଆପଣମାନେ ଦେଖିବାକୁ ପାଇବେ ନାହିଁ, ରିମୁଭ୍ଡ କରାଯାଇଛି। ତାହେଲେ ମନେ ରଖିଥାନ୍ତୁ। When Olympic Game Day observed? ତାହେଲେ ଅଲମ୍ପିକ୍ ଗେମ୍ ଡେ କେବେ ପାଳନ କରାଯାଇଥିଲା? 23 June. Most important question, friends. ପ୍ରତିବର୍ଷ 23 ଜୁନକୁ ଅଲମ୍ପିକ୍ ଡେ ଗେମ୍ ରୂପରେ ପାଳନ କରାଯାଏ। ତାହେଲେ ଏଥର ମଧ୍ୟ ପାଳନ କରାଯାଇଥିଲା। ତାହେଲେ 2024 ମସିହାରେ ଅଲମ୍ପିକ୍ ଡେର ଥିମ୍ କ'ଣ ଥିଲା ନା "Let's move and celebrate". ତାହେଲେ ମନେ ରଖନ୍ତୁ, "Let's move and celebrate" ଥିଲା ଏଥର ଅଲମ୍ପିକ୍ ଡେର theme. What is theme of Paris Olympic 2024? ତାହେଲେ 2024 ମସିହାର ପ୍ୟାରିସ୍ ଅଲିମ୍ପିକ୍ର ଥିମ୍ କ'ଣ ରଖାଯାଇଛି ନା ସେଲିବ୍ରେସନ୍, ଟ୍ରାନ୍ସଫର୍, ରେସନାଲାଇଜେସନ୍, ପର୍ସନାଲାଇଜେସନ୍। ତାହେଲେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେକୌଣସି ଏକ୍ଜାମ୍ରେ ନିହାତି ରୂପରେ ଏଇ ଭିଡ଼ିଓରୁ ଆପଣମାନେ କୋଶ୍ଚିନ୍ ପାଇବେ 100%। ତାହେଲେ ଥିମ୍ଟା ବି ମନେ ରଖନ୍ତୁ, ପ୍ୟାରିସ୍ ଅଲିମ୍ପିକ୍ର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଥିମ୍ ହେଉଛି ଗୋଟେ ହେଲା ସେଲିବ୍ରେସନ୍, ଟ୍ରାନ୍ସଫର୍, ରେସନାଲାଇଜେସନ୍, ଆଉ ଗୋଟେ ହେଲା ପର୍ସନାଲାଇଜେସନ୍। ତାହେଲେ ଏଇ ଚାରୋଟି ୱାର୍ଡ଼କୁ ମନେ ରଖନ୍ତୁ, ଥିମ୍ ଏଥର ରଖାଯାଇଛି। Which sorry who will sponsor of Paris Olympic 2024 in India? ତାହେଲେ ଭାରତରେ ଯେଉଁ 2024 ଅଲିମ୍ପିକ୍ ଗେମ୍ସର ସ୍ପନ୍ସର କାହାକୁ ରଖାଯାଇଛି ନା ଭାରତରେ ସ୍ପନ୍ସର ହେଉଛି BPCL, Bharat petroleum corporation limited. ମନେ ରଖନ୍ତୁ, BPCL ବା ଭାରତ petroleum corporation limited, Reliance foundation, Adani and Aditya Birla capital. ତାହେଲେ ଏ ଚାରିଜଣ ଭାରତରେ ଅଲିମ୍ପିକ୍ସର ଏଥର ସ୍ପନ୍ସର ଅଟନ୍ତି। ତାହେଲେ ବ୍ୟାଙ୍କ ପାର୍ଟନର କିଏ ନା ୟେସ୍ ବ୍ୟାଙ୍କ। ତାହେଲେ ୟେସ୍ ବ୍ୟାଙ୍କକୁ ଏଥର ଅଲିମ୍ପିକ୍ ପାଇଁ ଭାରତରେ ବ୍ୟାଙ୍କ ପାର୍ଟନର ରୂପେ ନିଯୁକ୍ତି କରାଯାଇଛି ୟେସ୍ ବ୍ୟାଙ୍କକୁ, ଏଇଟା ବି ମନେ ରଖିବେ। When Olympic flag made first time? ତାହେଲେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ପତାକା କେବେ ଉଡ଼ାଯାଇଥିଲା ନା ବା ପ୍ରସ୍ତୁତ କରାଯାଇଥିଲା ନା 1920 ମସିହାରେ ବେଲଜିୟମ୍ ଅଲିମ୍ପିକରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ପତାକାକୁ ଉଡ଼ାଯାଇଥିଲା। ତାହେଲେ ଅଲିମ୍ପିକ୍ ପତାକା ଆପଣମାନେ ଜାଣିଥିବେ, ଯେଉଁ ପାଞ୍ଚଟି ରିଙ୍ଗ ସିମ୍ବଲ, ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସହିତ ତାପରେ ଯେଉଁ ପାଞ୍ଚଟି ମହାଦେଶକୁ ଯେଉଁ ରିପ୍ରେଜେଣ୍ଟ କରେ ପାଞ୍ଚଟି ରିଙ୍ଗ, ସେଇ ପାଞ୍ଚଟି ରିଙ୍ଗର ଥିବ ସିମ୍ବଲ। ଏଇଟା ହେଲା ଅଲିମ୍ପିକ୍ ପତାକା। Who is present president of International Olympic Committee? ତାହେଲେ ଆନ୍ତର୍ଜାତିକ ଅଲିମ୍ପିକ୍ ମହାସଂଘର ବର୍ତ୍ତମାନ ସଭାପତି କିଏ ଅଛନ୍ତି ନା ଥୋମାସ୍ ବ୍ୟାକ୍। ତାହେଲେ ମନେ ରଖନ୍ତୁ, ଥୋମାସ୍ ବ୍ୟାକ୍ ବର୍ତ୍ତମାନ ପାଇଁ ଆନ୍ତର୍ଜାତିକ ଅଲିମ୍ପିକ୍ ମହାସଂଘର ସଭାପତି ଅଟନ୍ତି। ସେହିପରି President of Indian Olympic Association, ତାହେଲେ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ବର୍ତ୍ତମାନ ସଭାପତି କିଏ ଅଛନ୍ତି ନା PT Usha. ମନେ ରଖନ୍ତୁ, PT Usha ହେଉଛନ୍ତି ଭାରତୀୟ ଅଲିମ୍ପିକ୍ ଆସୋସିଏସନର ବର୍ତ୍ତମାନ ପାଇଁ ସଭାପତି ଅଛନ୍ତି। ତାହେଲେ 2024 ମସିହାରେ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ର ଉଦ୍ଘାଟନ କରାଯିବ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ଦ୍ୱାରା ଉଦ୍ଘାଟନ କରାଯିବ ଅଲିମ୍ପିକ୍ ଖେଳଟା ଏଥର, ମନେ ରଖନ୍ତୁ। Who is torch bearer of India in Paris Olympic 2024? ତାହେଲେ 2024 ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଭାରତରୁ ଟର୍ଚ୍ଚ ବିୟରର ରୂପେ କାହାକୁ ନିଯୁକ୍ତି ଦିଆଯାଇଥିଲା ନା ଅଭିନବ ବିନ୍ଦ୍ରା। ତାହେଲେ ମନେ ରଖନ୍ତୁ, ଅଭିନବ ବିନ୍ଦ୍ରା ହେଉଛନ୍ତି torch bearer of Indian Olympic 2024 ପାଇଁ, ମନେ ରଖିବେ। Who is brand ambassador of Paris Olympic? ତାହେଲେ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ପାଇଁ କାହାକୁ ବ୍ରାଣ୍ଡ ଆମ୍ବାସଡ଼ର ରୂପେ ଘୋଷଣା କରାଯାଇଛି ନା ତାହେଲେ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ରୂପେ ନିଯୁକ୍ତି କରାଯାଇଥାଏ। ସେମାନଙ୍କ ମଧ୍ୟରେ ହିଁ ଭାରତରୁ ଜଣେ ମଧ୍ୟ ସ୍ଥାନ ପାଇଛନ୍ତି। ସେ ହେଲେ ଦେଖନ୍ତୁ ନୀରଜ ଚୋପ୍ରା, ସ୍ୱିଡେନର ଆରମାଣ୍ଡ ଡୁପ୍ଲାଣ୍ଟିସ୍, ଇଟାଲୀର ପାରାଅଲିମ୍ପିକ୍ ଖେଳାଳି ଫ୍ରେଞ୍ଚର ବ୍ରେଟିସ୍ ଭିଓ, ସେହିପରି ସୁଇଜରଲ୍ୟାଣ୍ଡର ହ୍ୱିଲ୍ ଚେୟାର ରେସର ହେଲେ ମର୍ସେଲ ହଗ୍। ତାହେଲେ ଏତିକଙ୍କୁ ଏଥର ଅଲିମ୍ପିକ୍ ଗେମ୍ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ରୂପେ ଘୋଷଣା କରାଯାଇଛି। ଏଇ ନାଁ ଗୁଡ଼ିକ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ମୁଖ୍ୟତଃ ନୀରଜ ଚୋପ୍ରା ମନେ ରଖିବେ, ଭାରତରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଏକ୍ଜାମ୍ରେ ବେଶୀ କରି ନୀରଜ ଚୋପ୍ରାଙ୍କ ନାଁଟା ହିଁ ଆସିବ, ମନେ ରଖିଥିବେ। ତାପରେ ଦେଖନ୍ତୁ, ଏବେ ଆମେ ଷ୍ଟାଟିକ୍ ପାର୍ଟକୁ କଭର କରିବା। When first Olympic game started? ତାହେଲେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ଖେଳଟା କେବେ ଆୟୋଜନ କରାଯାଇଥିଲା ନା 776 ଖ୍ରୀଷ୍ଟପୂର୍ବରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ଖେଳଟା ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା ଏବଂ ଆରମ୍ଭ ହୋଇକି 394 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ এই ଖେଳଟା କଣ୍ଟିନ୍ୟୁ ଜାରି ରହିଥିଲା। ଏବଂ 394 ଖ୍ରୀଷ୍ଟାବ୍ଦରେ ରୋମାନର ଏମ୍ପାୟାର ଥିଓଡସସ୍ କ'ଣ କରିଥିଲେ ନା ଗ୍ରୀକ୍ କବ୍ଜା କରିଥିଲେ ଏବଂ ତାଙ୍କ ଅର୍ଡ଼ର କ୍ରମେ ଏଇ ଯେଉଁ ଅଲିମ୍ପିକ୍ ଖେଳଟା ବନ୍ଦ ହୋଇଯାଇଥିଲା 394 ଖ୍ରୀଷ୍ଟପୂର୍ବ ଠାରୁ। ତାହେଲେ ପ୍ରାଚୀନ ଦେଶରେ ଯେଉଁ ଅଲିମ୍ପିକ୍ ଖେଳଟା 2000 ଗ୍ରୀକ୍ ଦେଶରେ ଆରମ୍ଭ ହୋଇଥିଲା 776 ଖ୍ରୀଷ୍ଟପୂର୍ବରେ, ମନେ ରଖିବେ, ଏକ୍ଜାମ୍ରେ ବହୁତ ଥର କୋଶ୍ଚିନ୍ଟି ପଚାରିଛି। Which god honour the Olympic game started ancient time? ତାହେଲେ ପୁରାତନ ଖେଳରେ ଗ୍ରୀକ୍ରେ ଯେଉଁ ଅଲିମ୍ପିକ୍ ଖେଳ ଆୟୋଜନ ହେଉଥିଲା, ଏହା ଗ୍ରୀକ୍ର କେଉଁ ଠାକୁରଙ୍କୁ ସମର୍ପିତ କରି ହେଉଥିଲା ନା ଜିଉସ୍। ତାହେଲେ ଗ୍ରୀକ୍ ଗଡ଼୍ ଜିଉସ୍କୁ ସମର୍ପିତ କରି ଏହି ଅଲିମ୍ପିକ୍ ଖେଳଟି ଆୟୋଜନ ହେଉଥିଲା। When the modern Olympic started? ତାହେଲେ ଆଧୁନିକରେ ଆଧୁନିକ ଯୁଗରେ ଅଲମ୍ପିକ୍ ପ୍ରଥମ ଥର ପାଇଁ କେବେ ଆୟୋଜନ କରାଯାଇଥିଲା ନା 394 ଖ୍ରୀଷ୍ଟପୂର୍ବରେ ବନ୍ଦ ହୋଇଯାଇଥିଲା ପୁରାତନ ଅଲମ୍ପିକ୍ ଖେଳ। ଏହାପରେ 1896 ମସିହାରେ ଏବଂ ସେଇ ଗ୍ରୀକ୍ ଦେଶରେ ଏଥେନ୍ସ ସହରରେ ପ୍ରଥମ ଥର ପାଇଁ ଆଧୁନିକ ଅଲମ୍ପିକ୍ ଖେଳ ଆୟୋଜନ କରାଯାଇଥିଲା। ତାହେଲେ ସେହିପରି ଆଧୁନିକ ଯେଉଁ ଅଲମ୍ପିକ୍ ଖେଳ କରାଯାଇଥିଲା, ଏଇଟା ସମର ଅଲମ୍ପିକ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ସେହିପରି ଭାବେ ଆଉ ଗୋଟେ ୱିଣ୍ଟର ଅଲମ୍ପିକ୍ ବା ଶୀତକାଳୀନ ଅଲମ୍ପିକ୍, ଏଟା ମଧ୍ୟ ଆରମ୍ଭ କରାଯାଇଥିଲା 1924 ମସିହାରୁ। ତାହେଲେ ଓମେନ୍ ପାର୍ଟିସିପେଟେଡ଼, ପ୍ରଥମ ଥର ପାଇଁ ମହିଳାମାନେ ଅଂଶଗ୍ରହଣ କରିଥିଲେ କେବେ ନା 19 ମସିହାରେ। ଏଟା ଭୁଲ ଅଛି ଫ୍ରେଣ୍ଡସ୍, ମନେ ରଖିବେ, 19 ମସିହାରେ ପ୍ରଥମ ଥର ପାଇଁ ମହିଳାମାନେ ଅଲମ୍ପିକ୍ରେ ଅଂଶଗ୍ରହଣ କରିଥିଲେ। Who was founder of International Olympic Committee? ତାହେଲେ ଏଇ ଯେଉଁ ଆନ୍ତର୍ଜାତିକ ଅଲମ୍ପିକ୍ କମିଟି, ଏହାର ସଂସ୍ଥାପକ କିଏ ଥିଲେ? ଏଥିରେ ମୁଖ୍ୟ ଦୁଇ ଜଣ ଥିଲେ, ସେମାନେ ମଧ୍ୟ ଜଣାଇଲେ, ପେରି ଡି କବର୍ଟିନ୍ ଆଉ ଗୋଟେ ହେଲା ଡି ବିକେଲାସ୍। ଏଇ ଦୁଇ ଜଣଙ୍କ ପ୍ରଚେଷ୍ଟାରେ 1894 ମସିହାରେ ଆନ୍ତର୍ଜାତିକ ଅଲମ୍ପିକ୍ କମିଟି ବା ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ସ୍ଥାପନ ହୋଇପାରିଥିଲା। ଏବଂ ଏଇ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ ବର୍ତ୍ତମାନ କେଉଁଠି ଅଛି ନା ଲାସେନ୍, ସୁଇଜରଲ୍ୟାଣ୍ଡର ଲାସେନ୍ ସହରରେ ଅଛି। ଏବଂ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପେରି ଡି କବର୍ଟିନ୍, ସେ ଫ୍ରାନ୍ସର ଥିଲେ। ଆଙ୍କୁ ଆଧୁନିକ ଅଲମ୍ପିକ୍ ଗେମ୍ସର ଜନକ ବି କୁହାଯାଏ, ମନେ ରଖିବେ। What is the symbol of Olympic? ତାହେଲେ ଯେଉଁ ଅଲମ୍ପିକ୍ରେ ପାଞ୍ଚଟି ରିଙ୍ଗ ଅଛି, ସେଇ ପାଞ୍ଚଟି ରିଙ୍ଗ ହେଉଛି ଅଲମ୍ପିକ୍ର ସିମ୍ବଲ। ତାହେଲେ ଏଇ ପାଞ୍ଚଟି ରିଙ୍ଗ କ'ଣ ନା ଏଇ ପାଞ୍ଚଟି ରିଙ୍ଗ ହେଉଛି ପାଞ୍ଚଟି ମହାଦେଶକୁ ରିପ୍ରେଜେଣ୍ଟ କରିଥାଏ। ତାହେଲେ ପାଞ୍ଚଟି ମହାଦେଶ କ'ଣ ନା ଦେଖନ୍ତୁ, ଗୋଟେ ହେଲା ଯେଉଁ ବ୍ଲୁ କଲର୍ ଆପଣ ଦେଖୁଛନ୍ତି, ବ୍ଲୁ କଲର୍ କହିଲେ ୟୁରୋପ ମହାଦେଶକୁ ରିପ୍ରେଜେଣ୍ଟ କରିଥାଏ। ସେହିପରି ୟେଲୋ କଲର୍ କହିଲେ ଏସିଆ ମହାଦେଶକୁ ବୁଝାଏ। ସେହିପରି ବ୍ଲାକ୍ କଲର୍ କହିଲେ ଆଫ୍ରିକା ମହାଦେଶକୁ ବୁଝାଏ। ଗ୍ରୀନ୍ କଲର୍ କହିଲେ ଅଷ୍ଟ୍ରେଲିଆ ମହାଦେଶକୁ ବୁଝାଏ ଏବଂ ରେଡ଼୍ କଲର୍ କହିଲେ ଆମେରିକା ମହାଦେଶକୁ ବୁଝାଏ। ତାହେଲେ ଏ ଯେଉଁ ପାଞ୍ଚଟି ରିଙ୍ଗ ପାଞ୍ଚଟି ମହାଦେଶକୁ ରିପ୍ରେଜେଣ୍ଟ କରିଥାଏ। What is original motto of Olympic? ତାହେଲେ ଏ ଯେଉଁ ଅଲମ୍ପିକ୍ ଗେମ୍ସର ଅରିଜିନାଲ୍ ମୋଟୋ କ'ଣ ଥିଲା ନା ସାଇଟସ୍, ଅଲ୍ଟିୟସ୍, ଫୋର୍ଟିୟସ୍। ତାହେଲେ ଏ ତିନୋଟା ଅଲମ୍ପିକ୍ ଗେମ୍ସର ମୁଖ୍ୟ ମୋଟୋ ଥିଲା, ମନେ ରଖିବେ। ତାହେଲେ ଏ ଯେ ତିନୋଟି ସାଇଟିୟସ୍, ଅଲ୍ଟିୟସ୍ ଆଉ ଗୋଟେ ହେଲା ଫୋର୍ଟିୟସ୍, ଏହାର ଅର୍ଥ ହେଉଛି ଫାଷ୍ଟର, ହାୟର ଆଣ୍ଡ ଷ୍ଟ୍ରଙ୍ଗର। ମନେ ରଖନ୍ତୁ, ଫାଷ୍ଟର, ହାୟର ଏବଂ ଷ୍ଟ୍ରଙ୍ଗର ହେଉଛି ଏହାର ଅର୍ଥ। ଏବଂ ଏହା କମ୍ପୋଜ କରିଥିଲେ ଡିଡୋନ୍, 1897 ମସିହାରେ ଡିଡୋନ୍ ଏଇ ଯେଉଁ ମୋଟୋଟା ଦେଇଥିଲେ ଏବଂ ଏଇ ମୋଟୋଟାକୁ ଅଲମ୍ପିକ୍ର ଅରିଜିନାଲ୍ ମୋଟୋ ବା ଅରିଜିନ୍ ମୋଟୋ ରୂପରେ ଗ୍ରହଣ କରାଯାଇଛି। ତାହେଲେ ମୋଟୋ ଇଣ୍ଟ୍ରୋଡ୍ୟୁସ୍ଡ ଇନ୍ ଅଲମ୍ପିକ୍, ତାହେଲେ ଅଲମ୍ପିକ୍ ଖେଳରେ ତାପରେ ମୋଟୋ ପ୍ରଚଳନ ହେଇଥିଲା 1924 ମସିହାରେ ଏବଂ ସେଇ ବର୍ଷଠାରୁ ପ୍ରତିବର୍ଷ ଅଲମ୍ପିକ୍ର ମୋଟୋ ଚେଞ୍ଜ ହେଇ ହେଇ ଚାଲୁଛି। ଆମେ ଏବେ ଆଲୋଚନା କରିଥିଲେ 2024ରେ କ'ଣ ମୋଟୋ ରଖାଯାଇଛି, କିନ୍ତୁ ଏଇ ମୋଟୋଟା ହେଲା ଅରିଜିନାଲ୍ ମୋଟୋ ରୂପେ ମନାଯାଉଛି। When first time Olympic flame introduced in Olympic Games? ତାହେଲେ ଅଲମ୍ପିକ୍ ଖେଳରେ ପ୍ରଥମ ଥର ପାଇଁ ଅଲମ୍ପିକ୍ ଫ୍ଲେମ୍ଟା କେବେ ଆରମ୍ଭ ହୋଇଥିଲା? ଅଲମ୍ପିକ୍ ଫ୍ଲେମ୍ କହିଲେ ଯେଉଁ ମାର୍ଶାଲ ଆପଣ ଦେଖୁଛନ୍ତି, ଏଇଟା ପ୍ରଥମ ଥର ପାଇଁ 1928 ମସିହା ଆମଷ୍ଟରଡାମ ଅଲମ୍ପିକ୍ ଗେମ୍ରେ ଆୟୋଜନ ହୋଇଥିଲା। ତାହେଲେ ଭାରତ 1900 ମସିହାରେ ଅଲମ୍ପିକ୍ରେ ଅଂଶଗ୍ରହଣ କରିଥିଲା। ଏଇଟା ମନେ ରଖନ୍ତୁ, 1900 ମସିହାରେ ଭାରତ ଅଲମ୍ପିକ୍ରେ ଅଂଶଗ୍ରହଣ କରିଥିଲା ଏବଂ ଭାରତ କୌଣସି ଟିମ୍କୁ 1920 ମସିହାରେ ପଠାଇଥିଲା ଏବଂ 1920 ମସିହା ପରଠାରୁ ଭାରତର ଲଗାତାର ଭାବେ ସବୁ ଅଲମ୍ପିକ୍ରେ ଅଂଶଗ୍ରହଣ କରିଆସୁଛି, ମନେ ରଖନ୍ତୁ। Who won maximum number of medals in Olympic Games? ତାହେଲେ ଅଲମ୍ପିକ୍ କ୍ରୀଡ଼ାରେ କିଏ ସବୁଠାରୁ ଅଧିକ ପଦକ ଜିତିଛନ୍ତି ନା ମାଇକେଲ ଫେଲପ୍ସ। ତାହେଲେ ମନେ ରଖନ୍ତୁ, ମାଇକେଲ ଫେଲପ୍ସ, ଯିଏକି ଆମେରିକାର ଜଣେ ସନ୍ତରଣକାରୀ, ସେ ଅଲମ୍ପିକ୍ ଇତିହାସରେ 23ଟି ସୁନା, ତିନୋଟି ରୌପ୍ୟ ଏବଂ ଦୁଇଟି ବ୍ରୋଞ୍ଜ, ମୋଟରେ 28ଟି ପଦକ ଜିତିଛନ୍ତି ଏକାଟିଆ, ଇଣ୍ଡିଭିଜୁଆଲି। ତାହେଲେ ଇଏ ସବୁଠାରୁ ଅଧିକ ପଦକ ଜିତିଥିବା ବ୍ୟକ୍ତି ହେଲେ ଅଲମ୍ପିକ୍ ଇତିହାସରେ। When first Para Olympic held? ତାହେଲେ ପ୍ରଥମ ଥର ପାଇଁ ପାରା ଅଲମ୍ପିକ୍ କେବେ ଆୟୋଜନ କରାଯାଇଥିଲା ନା 1960 ମସିହାରେ ଇଟାଲୀର ରୋମଠାରେ ପ୍ରଥମ ଥର ପାଇଁ ପାରା ଅଲମ୍ପିକ୍ ଆୟୋଜନ କରାଯାଇଥିଲା। ସେହିପରି 2024 ମସିହାରେ ମଧ୍ୟ ପାରା ଅଲମ୍ପିକ୍ ଫ୍ରାନ୍ସରେ ଆୟୋଜନ ହେବ। Who was first Indian women join International Olympic Committee? ତାହେଲେ ପ୍ରଥମ ମହିଳା ଭାବେ ଆନ୍ତର୍ଜାତିକ ଅଲମ୍ପିକ୍ କମିଟିର ସଦସ୍ୟ ରୂପେ କିଏ ନିଯୁକ୍ତି ହୋଇଛନ୍ତି ନା ନୀତା ଅମ୍ବାନୀ, ଯିଏକି 2016 ମସିହାରୁ ସେ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ସଦସ୍ୟ ରହିଆସିଛନ୍ତି ଏବଂ ସେ ପ୍ରଥମ ଭାରତୀୟ ମହିଳା ଭାବରେ ଏଥିରେ ମେମ୍ବର ହୋଇଛନ୍ତି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିରେ ଏବଂ ପ୍ରଥମ ଭାରତୀୟ ମଧ୍ୟ ସେ। ତାହେଲେ ଅଲିମ୍ପିକ୍ ଖେଳ ତିନି ଥର ହୋଇପାରିନଥିଲା ବିଶ୍ୱଯୁଦ୍ଧ କାରଣରୁ, ମନେ ରଖିବେ। 1940, 1944 ଆଉ ଗୋଟେ 1916। 1916, 1940, 1944, 3 ବର୍ଷ ଅଲିମ୍ପିକ୍ ଆୟୋଜନ ହୋଇପାରିନଥିଲା ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ 1916 ମସିହା ଏବଂ 1940 44 ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣରୁ। ଏଇଟା ବି ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thanks for watching. Take care. Bye bye.